ବେଷ୍ଟ ବଜରଙ୍ଗ କ୍ୟାଣ୍ଡିଡେଟ୍ କିଏ ଥିବ, ସେ ହେଲା ନବୀନ ପଟ୍ଟନାୟକ। ଛାତି ଫାଡ଼ିକି ବାହାର କରିଦେଲେ, ଏ ମୋଦି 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 ଲେଖା ହେଇଥାଉ। ଆରେ ମୁସଲିମ ବୋଲି ସାର୍ଟିଫିକେଟ୍ ମୁଁ କେଉଁଠୁ ଆଣିବି? ମୋଦି କହିଲେ ନାଇଁ, ମୁଁ ତା ମୁହଁ ଦେଖିକି କହିଦେବି, ମାନେ ସେ କେଉଁ ପ୍ରକାର ଦାଢ଼ି ରଖିଛି, କେଉଁ ପ୍ରକାର ଟୋପି ପିନ୍ଧିଛି, କେଉଁ ପ୍ରକାର ସାର୍ଟ ପିନ୍ଧିଛି, ସେଥିରେ ଆମେ କହିଦେବୁ ଏଇଟା ମୁସଲିମ କି ନୁହଁ। ଆଚ୍ଛା, ସେଇଟାରେ କ'ଣ 5 ବର୍ଷ ପ୍ରୁଫ୍ ଅଛି? ମାନେ କି ଅବାନ୍ତର ରୁଲ୍ ଇଏ! ଆଉ ବଢ଼ିଆ ଜିନିଷ କଲେ ଆମର ନବୀନ ବାବୁ, ଟୋପି ପିନ୍ଧିକି ଇଫତିଆର ପାର୍ଟି କଲେ, ମାନେ ବଚନ ବି ଦେଇଦେଲେ, ମୁଁ ତମ ସାଙ୍ଗରେ ଅଛି ଆଉ ୱକ୍ଫ ବୋର୍ଡ଼ ଆମେ ଫୁଲ୍ ଅପୋଜ କରିବୁ। ଆଚ୍ଛା, ତାଙ୍କୁ ଡାଇକି ଖୁଆଇ ପିଆଇକିରି ବଚନ ଦେଇକି ଫେରେ 2 ଦିନ ପରେ ଚେଞ୍ଜ। ଆଜିଠୁ ନୁହଁ, ଯୋଉ ବିଜେଡ଼ି ବାଲା କଥା କହୁନାହାନ୍ତି, ତାଙ୍କୁ ଚୁପ୍ ଚୁପ୍ ବସ୍ ସାଇଡ଼ରେ ଶୁଣ, ଏଇଆ କହିବାକୁ ପଡ଼ିବ ତାଙ୍କୁ। ବେଶୀ କଥା କହୁଛ ଶଳା, ଗଳିକିରି ଲୁଚିକିରି ଭୋଟ ଦେଲା ବେଳକୁ ଦେଇ ଦଉଛ, ଏଇ ଆଡ଼େ ଆସି ବଡ଼ ବଡ଼ କଥା କହୁଛ। ହଁ, ଯେତେ ଜଣ ତାଙ୍କର ବଡ଼ ବଡ଼ କଥା କହୁନାହାନ୍ତି, ଆଜିଠୁ ସବୁ ମାରିଦିଅ, ଫେଭିକଲ ମାରିଦେଇକିରି ଟେପ୍ ମାରିଦିଅ।
ସାର୍, ୱାକଫ ବିଲ୍ ଉପରେ ଟିକେ ଡିଟେଲ ତାକୁ।
ସିଏ ହେଲା, ଆମେ ଯଦି ଆମ ମନ କଲା, ଯେମିତି ଆମେ ଜଗନ୍ନାଥଙ୍କୁ ଜମି ଦେଇ ଦଉଛୁ, ଜଗନ୍ନାଥଙ୍କ ପାଖରେ ବୋଧେ 61,000 ଏକର ଜମି ଅଛି, ବେଶୀ ଆମ ଗାଁ ପାଖାପାଖି ସବୁ ଟାଙ୍ଗିତକ ତାଙ୍କର, କିନ୍ତୁ ଲୋକ ମାଡ଼ି ବସିଛନ୍ତି। ଏ ଗୋଟେ ସେଇଭଳିଆ ସିଚୁଏସନ୍। ଅଲ୍ଲାଙ୍କ ନାଁରେ ଯେଉଁମାନେ ଜମି ଦେଇ ଦେଇଛନ୍ତି, କେଉଁଟା ୟୁଜ୍ ହେଉଛି, କେଉଁଟା ୟୁଜ୍ ହେଉନି, କେଉଁଠି ଲୋକ ମାଡ଼ି ବସିଛନ୍ତି, କିନ୍ତୁ ଓନର୍ ହେଲା ଅଲ୍ଲା। ଆମର ଯେମିତି ଜଗନ୍ନାଥ ହେଲା ଓନର୍। ଏବେ ଏମାନେ କ'ଣ କରୁଛନ୍ତି, ତାକୁ ଦି ଭାଗ କରିଦେଲେ ଆଗ। କହିଲେ ନାଇଁ, ଆଡମିନିଷ୍ଟ୍ରେଟିଭ ବୋର୍ଡ଼ ଗୋଟେ ଅଲଗା, ପୂଜା ବୋର୍ଡ଼ ଗୋଟେ ଅଲଗା। ମାନେ ଯେଉଁମାନେ ମୁସଲମାନଙ୍କର ତାଙ୍କର ପୂଜା ପର୍ବ କେମିତି ହେବ, ସିଏ ଅଲଗା ଲୋକ ଦେଖିବେ, ସେଥିରେ ହିନ୍ଦୁ ଆଲାଉ ନାହାନ୍ତି। କିନ୍ତୁ ଯେଉଁ ଆଡମିନିଷ୍ଟ୍ରେଟିଭ ବୋର୍ଡ଼ରେ ହିନ୍ଦୁ କି ଅଲଗା ରିଲିଜନର ଲୋକ ରହିବେ, 2ଟା ସ୍ତ୍ରୀ ଲୋକ ନୋମିନେଟେଡ଼ ହେବେ, କିନ୍ତୁ ସେଥିରେ ଅଲରେଡ଼ି ସ୍ତ୍ରୀ ଲୋକ ଅଛନ୍ତି, ସେଠି କିଛି ରୋକଠୋକ ନାହିଁ ଯେ ସ୍ତ୍ରୀ ଲୋକ ହେଇପାରିବେନି ବୋଲି। କିନ୍ତୁ ସ୍ତ୍ରୀ ଲୋକ ଇଲେକ୍ଟ ହେଇକି ଆସୁଥିଲେ, ଏବେ ସିଏ ନୋମିନେଟ୍ ହେଇକି ଯିବେ ଗଭର୍ଣ୍ଣମେଣ୍ଟ ତରଫରୁ। ସେମିତି ଗଭର୍ଣ୍ଣମେଣ୍ଟରୁ ଆଉ ଗୋଟେ ଅଫିସରଟେ ରହିବ। ତ ଏଠି ମେନ୍ ମୁଦ୍ଦା ହେଲା, ୱକ୍ଫ ବୋର୍ଡ଼ ପାଖରେ ଗୁଡ଼ାଏ ମସଜିଦ୍ ନାଁରେ ସବୁ ଜମି ଗୁଡ଼ାକ ଅଛି ଅଲ୍ଲାଙ୍କ ନାଁରେ, କେତେ ଲକ୍ଷେ ଏକର ଖଣ୍ଡେ ଅଛି, ଲକ୍ଷେ କୋଟି ହବ ତା ଦାମ। ଦେଖୁଥିଲୁ, ଲକ୍ଷେ କୋଟି ତା ଦାମ ହବ, 9 ଲକ୍ଷ ଏକର ଅଛି। ସେଇଭଳି ଆମ ହିନ୍ଦୁମାନଙ୍କ ପାଖରେ, ଟେମ୍ପୁଲ ମାନଙ୍କ ପାଖରେ ମିଶାଇଲେ 20 ଲକ୍ଷ ଏକର ହବ, ତା ଦାମ ଆଜିକା ଡେଟ୍ରେ 3 ଲକ୍ଷ କୋଟି। ଯେମିତି ଜଗନ୍ନାଥ ଆମ ଗାଁ ଗଣ୍ଡା ଯେତେ ପାଖାପାଖି ସବୁ ପଞ୍ଚାୟତ ହଇରାଣ ହଉନାହାନ୍ତି କି, ଏବେ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଇଏ ସେଇ ଜିନିଷ। ଯେମିତି ଆମ କୁସୁମାଟି ଗାଁ ହଉ, ଖୁଦପୁର ଗାଁ ହଉ, କନ୍ତିଆ ହଉ, ଏନେ ସବୁ ଜଗନ୍ନାଥଙ୍କ ମନ୍ଦିର ଗଭର୍ଣ୍ଣମେଣ୍ଟ ନେଇଗଲା, ସବୁ ଆଁ କରି ଅନେଇଛନ୍ତି। ସେଇଭଳିଆ ମୁସଲିମ ଲୋକଙ୍କର ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ନେଇଯିବ, ଆଁ କରି ଅନେଇଥିବ ନା। ତ ଜଗନ୍ନାଥ ଜମିକ ନେଇ ସେ କରିବ କ'ଣ, ସେଇଟା ଆମର ଦେଖିବାର ଅଛି। ଏଇଟା ଫାଇନାନ୍ସିଆଲି ଗଭର୍ଣ୍ଣମେଣ୍ଟକୁ ଫାଇଦା ହବ କି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଫାଇଦା? କାହିଁକି ବିଜେପି ଗଭର୍ଣ୍ଣମେଣ୍ଟ ବିନା ପଇସା କାରବାରରେ ତାଙ୍କର କିଛି ତ ହୁଏନି, ସବୁ ଆଗରେ ଗୋଟେ ଆଡ଼େ, କିନ୍ତୁ ମୂଳ ଥିବ ଯେ ନାଇଁ ଆମେ କେଉଁଠି ପଇସା ଟାଣିବା। ତ 9 ଲକ୍ଷ ଏକର ଯଦି ଡେଭଲପ୍ କରି ବିକାଯାଏ, କାହିଁକି ସିଏ ଯେଉଁ ରୁଲ୍ କରିଛନ୍ତି, 5 ବର୍ଷ ମୁସଲିମ ହେଲେ ତମେ ଡୋନେଟ୍ କରିବ। ଆଗକୁ ଯଦି ତାହେଲେ ଗୋଟେ ମୁସଲିମଟେ କ'ଣ ଯାଇକି ଆଟେଣ୍ଡାନ୍ସ ମେଣ୍ଟେନ୍ କରିବ ମସଜିଦରେ? ଆଉ 5 ବର୍ଷ ପରେ ତାକୁ ସାର୍ଟିଫିକେଟ୍ କିଏ ଦେଇଦେବ ଯେ ତୁ ମୁସଲିମ କି ତୁ ମୁସଲିମ ନୁହଁ? ମାନେ ଏଠି କେଁ ପଶିଲା।
5 ବର୍ଷ ମାନେ ଗୋଟେ ମୁସଲିମ 5 ବର୍ଷ ହେଇସାରିଲା ପରେ ଯେ କନଭର୍ଟ ହେଇସାରିଲା ପରେ ନା କଣ?
ସିଏ ଯଦି ଚାହିଁବ ଜମି ଦେଇପାରିବ, ଅଲଗା ରିଲିଜିୟନର ଲୋକ ଦେଇପାରିବେନି। ଧର ସାଲବେଗ ଜଗନ୍ନାଥଙ୍କୁ ଜମି ଦେଇ ଦେଇଛନ୍ତି, ସେଇଟା ଖାରିଜ ହେଇଯିବ, ସେ କାହିଁ ମୁସଲିମ ଲୋକ ଦେଇପାରିବେନି। ମାନେ ହିନ୍ଦୁ ଲୋକ ଯଦି ଧର ଗୋଟେ ମସଜିଦ କି ଜାଗା ଦେଇଛି, ସେ ଦେଇପାରିବନି, କିନ୍ତୁ ମୁସଲିମ ଲୋକ ଯଦି ଧର ଜଗନ୍ନାଥଙ୍କୁ ଦେଇଛି, ସେଇଟା ଭାଲିଡ ହବ। ମାନେ ଏଇଟା କେମିତି ପ୍ରକାରର ଲ ଅଫ୍ ଇକ୍ୱାଲିଟି ହେଲା? ତାପରେ 5 ବର୍ଷ ମୁସଲିମ ହେଲେ ହିଁ ତମେ ଅଲ୍ଲାଙ୍କୁ ଜମି ଦେଇପାରିବ। ଆଚ୍ଛା, 5 ବର୍ଷ ପ୍ରୁଫ୍ କେଉଁଠି ଆଣିବେ?
ଆଉ ସିଏ ବି ୱକ୍ଫ ବୋର୍ଡ଼ ତ ଏଇନେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ। ତାହେଲେ ମୁଁ ଯାଇ କହିବି, ନାଇଁ, ମୁଁ ଅଲ୍ଲାଙ୍କ ନାଁରେ ଏଇ ପିସ୍ଟା ଏଇ ମସଜିଦକି ଦେବି। ଓ ନାଇଁ, ତୁ ମୁସଲିମ ନୁହଁ, ସାର୍ଟିଫିକେଟ୍ ଆଣେ। ଆରେ, ମୁସଲିମ ବୋଲି ସାର୍ଟିଫିକେଟ୍ ମୁଁ କେଉଁଠୁ ଆଣିବି? ମୋଦି କହିଲେ, ନାଇଁ, ମୁଁ ତା ମୁହଁ ଦେଖିକି କହିଦେବି, ମାନେ ସେ କେଉଁ ପ୍ରକାର ଦାଢ଼ି ରଖିଛି, କେଉଁ ପ୍ରକାର ଟୋପି ପିନ୍ଧିଛି, କେଉଁ ପ୍ରକାର ସାର୍ଟ ପିନ୍ଧିଛି, ସେଥିରେ ଆମେ କହିଦେବୁ ଏଇଟା ମୁସଲିମ କି ନୁହଁ। ଆଚ୍ଛା, ସେଇଟାରେ କ'ଣ 5 ବର୍ଷ ପ୍ରୁଫ୍ ଅଛି? ମାନେ କି ଅବାନ୍ତର ରୁଲ୍ ଇଏ! ହଁ, ତାପରେ ମୋ ଜମି ମୁଁ ଅଲ୍ଲାଙ୍କୁ ଦେଲି, ଶିଖକୁ ଦେଲି, ବୁଦ୍ଧଙ୍କୁ ଦେଲି, ଜଗନ୍ନାଥଙ୍କୁ ଦେଲି, ଏଇଟା ମୁଁ ଓନର ନା, ଆପଣ କିଏ ଡିସାଇଡ୍ କରିବାକୁ ନାଇଁ ନିଜ ଜମି ତମେ ଅଲ୍ଲାଙ୍କୁ ଦେଇପାରିବନି? ତ ଇଏ ଆହୁରି ଗୋଟେ ଆର୍ଟିକଲ ଭାଙ୍ଗିଲା। ତ ମୋତେ ଲାଗୁନି ସୁପ୍ରିମକୋର୍ଟ ଉଠିବାକୁ ପଡ଼ିବ, କାହିଁକି ଇଏ ତ ସବୁ କିଣା ଏମ୍ପିଙ୍କି ଧରିକିରି ଭୋଟ ନେଇ ପଳେଇଲେ। ଆଉ ବଢ଼ିଆ ଜିନିଷ କଲେ ଆମର ନବୀନ ବାବୁ, ଟୋପି ପିନ୍ଧିକି ଇଫତିଆର ପାର୍ଟି କଲେ, ମାନେ ବଚନ ବି ଦେଇଦେଲେ, ମୁଁ ତମ ସାଙ୍ଗରେ ଅଛି ଆଉ ୱକ୍ଫ ବୋର୍ଡ଼ ଆମେ ଫୁଲ୍ ଅପୋଜ କରିବୁ। ଆଚ୍ଛା, ତାଙ୍କୁ ଡାଇକି ଖୁଆଇ ପିଆଇକିରି ବଚନ ଦେଇକି ଫେରେ 2 ଦିନ ପରେ ଚେଞ୍ଜ। ହଁ, ମାନେ ଆଜିକା ଡେଟ୍ରେ ମୁଁ କହିବି ଆମ ବଜରଙ୍ଗ ଦଳ ବାଲାଙ୍କୁ, ଆରେ ଯଦି ବେଷ୍ଟ ବଜରଙ୍ଗ କ୍ୟାଣ୍ଡିଡେଟ୍ କିଏ ଥିବ, ସେ ହେଲା ନବୀନ ପଟ୍ଟନାୟକ। ଛାତି ଫାଡ଼ିକି ବାହାର କରିଦେଲେ ଏ ମୋଦି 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 ଲେଖା ହେଇଥାଉ। ଆପଣ ଯେତେ ପ୍ରକାରର ଖରାପ ବିଲ୍ ଦିଲ୍ଲୀରେ ସବୁ ଯାକରେ ନବୀନ ପଟ୍ଟନାୟକ ଭୋଟ କରିଛନ୍ତି। ସେ ସିଟିଜେନସିପ୍ ଆକ୍ଟ ହଉ, ଏ ଯୋଉ ତଣ୍ଟି ଚିପା GST ହଉ, ଏ ସବୁଥିରେ କିଏ ଭୋଟ କରିଛି ଦେଖିବେ ଯଦି ବୁଲେଇକିରି ଫର୍ଦ। ଆଜିଠୁ ନୁହଁ, ଯୋଉ ବିଜେଡି ବାଲା କଥା କହୁନାହାନ୍ତି ତାଙ୍କୁ ଚୁପ୍ ଚୁପ୍ ବସ୍ ସାଇଡରେ, ଏଇଆ କହିବାକୁ ପଡ଼ିବ ତାଙ୍କୁ, ବେଶୀ କଥା କହୁଛ ଶଳା, ଗଳିକିରି ନୁଚିକିରି ଭୋଟ ଦେଲା ବେଳକୁ ଦେଇ ଦଉଛ, ଏଇ ଆଡ଼େ ଆସି ବଡ଼ ବଡ଼ କଥା କହୁଛ। ହଁ, ଯେତେ ଜଣ ତାଙ୍କର ବଡ଼ ବଡ଼ କଥା କହୁନାହାନ୍ତି, ଆଜିଠୁ ସବୁ ମାରିଦିଅ, ଫେଭିକଲ ମାରିଦେଇକିରି ଟେପ୍ ମାରିଦିଅ।
ଏବେ ସାର୍ ବିଜେଡି ଦି ଫାଳ ଭଳିଆ ପରିସ୍ଥିତି ହେଇଛି।
ଦି ଫାଳ ତିନି ଫାଳ, ସେ କେତେ ଫାଳ ହବ? ହଁ, କିଛି ତ କଂଗ୍ରେସ ପଳେଇ ଆସିବେ। ଆଉ ଯାହାଙ୍କର ବେଶୀ କେସେସ୍ ଅଛି ସେ ଫେର ୱାସିଂ ମେସିନ୍ ଦରକାର ସଫା ହେବାକୁ, ମଇଳା ହେଇଗଲାଣି ପ୍ୟାଣ୍ଟ ସାର୍ଟ, ସିଏ ସବୁ ବିଜେପି ଯିବେ ୱାସିଂ ମେସିନ୍ରେ ସଫା ହେବାକୁ। ଆଉ ଯେତକ ରହିଲେ ଯୋଉ ଭଲ ବିଜେଡି ଲୋକ, ସେମାନେ ଆଉ ଗୋଟେ ଗ୍ରୁପ କରିବେ। ତ ଏମିତି ତିନି ଚାରି ଫାଳ ହବ।
ସାର୍, ଯାହା ବିଜେଡି ଭାବିଥାନ୍ତା, ଏଇ ଯୋଉ ଡିସିସନଟା ନେଲେ, ଏଇଟା ସ୍ପଷ୍ଟ କରିଦେଲା।
ଲୋକ ଦେଖୁନ, ଫିଡବ୍ୟାକରେ ମାକ୍ସିମମ୍ ଲେଖୁଛନ୍ତି "Rest in peace BJD, RIP BJD." Feedback ବେଶୀ ଆସୁନି? ଯୋଉ ବି ଭିଡ଼ିଓ ଦେଖିବ ତା ତଳେ ଲୋକ ଲେଖିବା ଆରମ୍ଭ କରିଦେଲେ ରିପ୍ ବିଜେଡି, ଏ ଲେଖା ହଉଛି କି ନାହିଁ? ଏଇ ସତ ତ ଆମେ ସେଇଆ କହୁଥିଲୁ। ମାନେ ଏଇ ପ୍ରକାର ଡର, ଆମେ ତ କହୁଥିଲୁ ପାଣ୍ଡିଆନ ଡରପୋକ है, ये तो नवीन पटनायक भी डरपोक है यार, खाली पांडियान क्या?
ସାର୍, କିଛି ବରିଷ୍ଠ ରାଜନୀତିଜ୍ଞ କହୁଛନ୍ତି ବିଜେଡି ନ୍ୟାସନାଲ ଲେଭେଲରେ ତାର ନିଜତ୍ୱ ରଖୁନି, ଏଇଟା ସତ କଥା କି?
କେବେ ରଖିଥିଲା କି? ବିଜେଡି ଲୋକ ଦିଲ୍ଲୀ, ବିଜେଡି ନେତା ଦିଲ୍ଲୀରେ ବୁଲିଲେ ତାଙ୍କୁ ନମସ୍କାର କରୁଛନ୍ତି କିଏ? ମୁଁ ଦେଖିଛି ନିଜେ, କନଟ ପ୍ଲେସରେ ବୁଲୁଥିବେ, ତାକୁ କିଏ ଚିହ୍ନୁଛି ନା ତାକୁ କିଏ ନମସ୍କାରଟେ ହଉଛି? ଆଉ ଏମାନେ କୋଉ ଗୋଟେ ଜିନିଷ ଉପରେ ଠିକ ପଏଣ୍ଟରେ ଅପୋଜ କରିଛନ୍ତି ଠିଆ ହେଇକି? ଆଜି ଖାଲି 2-4 ମାସ ହେଲା କରୁଥିଲେ, ସେ ବି ଆଜିଠୁ ଚୁପ୍ ହେଇଗଲେ। ତ ଇଏ କି ପ୍ରକାରର ମାନେ ବ୍ୟାକଷ୍ଟାବିଂ ଯାହାକୁ କୁହନ୍ତିନି ମୁସଲମାନଙ୍କୁ, ଏ ବିଜେଡି କଲା। ବିଜେଡି ଅକ୍ଷରେ ଅକ୍ଷରେ ଲେଖା ହବ। ଆଗରୁ କରିଥିଲା ସିଟିଜେନସିପ୍ ଆକ୍ଟରେ। ଆରେ ମୋ ଗ୍ରାଣ୍ଡଫାଦର ଇଣ୍ଡିଆର ବେଲି ମୁଁ କୋଉଠୁ ପ୍ରୁଫ୍ ଆଣି କହିଲି? ମୋ ଅଣ ଜେଜେ କି ଜେଜେ ଇଣ୍ଡିଆରେ ଜନ୍ମ ହେଇଥିଲେ, ସେ ପ୍ରୁଫ୍ ଆଣିପାରିବ ଯାଇକି? ସେତେବେଳେ ଥିଲା ପେପର ୱାର୍କ। ଆଚ୍ଛା, ଯଦି ମୁଁ ପ୍ରୁଫ୍ କରିପାରିବିନି, କାଲି ମୋତେ ନେଇ ଫୋପାଡ଼ି ଦେବେ କି ନାହିଁ ମୁସଲିମ ହିସାବରେ, ନାଇଁ ତୁ ଇଣ୍ଡିଆର ଲୋକ ନୁହଁ। ଆଉ ହିନ୍ଦୁଟାକୁ ପଚାରୁନ କୋଉଠୁ ଆସିଥିଲା, ସିଏ କୋଉଠି ଯାଇକି ତା ଅଣଜେଜର ସାର୍ଟିଫିକେଟ୍ ଆଣିବ ସିଟିଜେନସିପ୍ ଆକ୍ଟ? ଏଇ ଭଳିଆ ମାନେ କନଷ୍ଟିଟ୍ୟୁସନକୁ ଛାରକାର କଲା ଭଳିଆ ବିଲରେ ଭୋଟ ଦଉଛନ୍ତି ବିଜେଡି ବାଲା। ଆଙ୍କୁ ମାନେ କ'ଣ କହିବ ନିଜ? ତାପରେ ତମେ ମୁସଲିମ ଟୋପି ପିନ୍ଧି ତାଙ୍କ ସାଙ୍ଗରେ ଖାଇ ପିଇ ତାଙ୍କୁ ପ୍ରମିସ୍ କରି ଯାଇ ବ୍ୟାକ୍ ଷ୍ଟାବିଂ କରିବ, କି ଡର ଆଙ୍କର? ଡରପୋକ ନବୀନ, ଡରପୋକ ପାଣ୍ଡିଆନ।
ଏଇଟା କଣ ନବୀନ ପଟ୍ଟନାୟକଙ୍କର ଡିସିସନ ଆଜ୍ଞା ନା ତାଙ୍କର ଯୋଉ ସାଂସଦମାନେ
ନବୀନ ପଟ୍ଟନାୟକ କଣ ଜାଣିଛନ୍ତି? ଏହା ରିମୋଟ କଣ୍ଟ୍ରୋଲ, ହିପ୍ନୋଟାଇଜ କରାଯାଇଛି। ଆଉ ନହେଲେ ଗୋଟାଏ ଦିନରେ ସୁଜାତା ପାଣ୍ଡିଆନ ଖସି ଯାଇଥାନ୍ତେ? ନିଜେ ତ ଖସିଗଲେ ଗୋଟେ ଦିନରେ, ଇଏ ବି ଖସିଗଲେ। ଇଏ ଷ୍ଟ୍ରଙ୍ଗ ପ୍ଲାନିଂ। ସିଆଡ଼ୁ ମାନେ ଆଗ ପଳେଇଲେ ତାମିଲନାଡୁରେ ମୋର ଇନଭେଷ୍ଟମେଣ୍ଟ ସବୁ ଠିକ ଅଛି କି ନାହିଁ ବୁଲି ଆଇଲେ ନାଇଁ। ଏଇ ଓଡ଼ିଶା ପଇସା ତକ ସେଠି ଲାଗିଛି ନା। ଯାଇ ତାମିଲନାଡୁରେ ପଚାର ଲୋକମାନେ, ତାମିଲନାଡୁରେ ସବୁଠୁ ଧନୀ ଲୋକ କିଏ? ପାଣ୍ଡିଆନ ଆଣ୍ଡ ଗ୍ରୁପର ଯୋଉ କନେକ୍ଟେଡ ଲୋକ ସବୁ ଧନୀ। ସେଠି ଆଗ ଦେଖିଦେଲେ ଆମ ଇନଭେଷ୍ଟମେଣ୍ଟ ସବୁ ଠିକ ଅଛି, ତାପରେ ଦିଲ୍ଲୀ ପଳେଇଲେ, ଡିଲ୍ କରିଦେଲେ, ହେଲେ ନାଇଁ ନାଇଁ ଆମକୁ ଧରିବନି, ଆମେ ତ ରିଜାଇନ୍ ଦେଇ ଦେଇ ଖସିଯିବୁ। ନହେଲେ ଯୋଉ ଲୋକ ବନ୍ଧା ହେଇକି ଗଲେ ଦିଲ୍ଲୀ, ଓଡ଼ିଶାରୁ ଚୋରି କଲେ କୁଟେ ବାପ, ସିଏ ଯାଇକି ଚାଇନା ବର୍ଡର ସମ୍ଭାଳୁଛନ୍ତି। ମାନେ କୋଉ ପ୍ରକାରର ଚାଇନିଜଠୁ ପଇସା ନେଇକି କହିବେ ଯା ଯା ଏଇପଟେ ସାଇଡରୁ ପଳା, ଏଇଭଳିଆ ଲୋକକୁ ପୋଷ୍ଟିଂ ଦିଆଯାଏ ଆମ ବର୍ଡର ସମ୍ଭାଳିବା ପାଇଁ? ମାନେ କି ପ୍ରକାରର ଡିଲ୍ ହଉଛି ବିଜେଡି ବିଜେପି।
ଏବେ ଶୁଣାଯାଉଛି ଯେ ପାଣ୍ଡିଆନ ଆକ୍ଟିଭ ଅଛନ୍ତି ନବୀନ ନିବାସରେ, ଏ ଡିସିସନଟା କଣ ପାଣ୍ଡିଆନଙ୍କର ହେଇଥାଇପାରେ?
ଦେଖ, ପାଣ୍ଡିଆନ ଡରପୋକ ଲୋକ ହେଲା, ଛାନିଆ, ନହେଲେ ଇଲେକ୍ସନରେ ଠିଆ ହେଇନଥାନ୍ତେ। ଆଉ ଯେତିକି କଳା କାରନାମା ଅଛି, ଯେତିକି କ୍ୟାଗ ରିପୋର୍ଟ ଅଛି, ନିଜେ ଖସି ଯାଇଛନ୍ତି। ମାନେ କେଡ଼େ ଚାଲାକ, ସମସ୍ତେ ଫସିବେ, ସିଏ ଫସିବେନି। କାହିଁ କହିଲୁ? 5T department ନାହିଁ, 5Tର ଫାଇଲ୍ ନାହିଁ। ଖର୍ଚ୍ଚ କିଏ କଲା? 5T। ପଇସା କେଉଁଠୁ ଆଇଲା? Department secretary, department minister. Sign କିଏ କଲା? ନବୀନ ପଟ୍ଟନାୟକ। 5T ତ ଜିନିଷ ନାହିଁ, ସିଏ ତ ଆକାଶରେ ସେ ଜିନିଷଟା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍, ସେଇଟା କ'ଣ ଡିପାର୍ଟମେଣ୍ଟ? ଧରା କିଏ ହବ? ପାଣ୍ଡିଆନ କୋଉଠି ଧରା ହେବେନି। ଏଇ ଭଳିଆ ଲୁଣ୍ଠନ କରିଦେଇ ପଳେଇଲେ ବିନା ଡିପାର୍ଟମେଣ୍ଟରେ, ବିନା ପୋଜିସନରେ, ବିନା ସିଗ୍ନେଚରରେ। ସେ ଯେତିକି କାଣ୍ଡ କରିଛନ୍ତି, ତାଙ୍କେ ଡିଲ୍ କରିବା ଛଡ଼ା ତାଙ୍କ ଆଉ ବାଟ ନାହିଁ।
କହିପାରିବା କି ବିଜେଡିର ପତନ ଷ୍ଟାର୍ଟ ହେଇଗଲା? ଆପଣ ବିଜେଡିର କିଛି ନେତାଙ୍କୁ ଆହ୍ୱାନ କରିବେ କି କଂଗ୍ରେସକୁ ଆସିବା ପାଇଁ?
ମୁଁ ଡେ ୱାନ୍ରୁ କହି ଆସୁଛି, ଡଙ୍ଗା ବୁଡ଼ୁଛି। ଡଙ୍ଗା ଯେତେବେଳେ ବୁଡ଼େ, ଆଗ ସବୁ ମୂଷା ଡେଇଁକି ପଳାନ୍ତି ନାଇଁ, କାହିଁ ତାଙ୍କୁ ଜଣା ପଡ଼ିଯାଏ। ମୂଷା ଡେଇଁକି ସବୁ ବିଜେପି ପଳେଇଲେଣି ହେଲା। ଏ ଯେଉଁ ସବୁ ମିଶ୍ରଣ ପର୍ବ ହେଲାଣି, ଏ ସବୁ ମୂଷା ଡଙ୍ଗା ବୁଡ଼ିଲା ଜାଣିଲେ, ସବୁ ଡେଇଁ ପଳେଇଲେ। ବାକି ଯେଉଁ ରହିଗଲେ, ସେଥିରୁ କିଛି ଅଛନ୍ତି ସ୍ୱାଭିମାନୀ, ତାଙ୍କୁ ମୁଁ welcome କରିବି, ଭାଇ କଂଗ୍ରେସ ପଳେଇ ଆସ। ଆଉ କିଛି ଅଛନ୍ତି, ତାଙ୍କର କଳା କାରନାମା ଏତିକି ଯେ ତାଙ୍କୁ କେହି ଆକ୍ସେପ୍ଟ କରିବେନି। ସିଏ ସବୁ ରହିବେ ନବୀନ କାନି ଧରିକି, ସିଏ ବୁଡ଼ିବେ ଆଉ କଣ।